ବଦଳିଲା ସରକାର, ହେଲେ ବଦଳିଲା ନାହିଁ ଦାଦନ ସମସ୍ୟା। ଦାଦନ ପ୍ରବଣ ଅଞ୍ଚଳ କୁହାଯାଉଥିବା ବଲାଙ୍ଗୀର ଜିଲ୍ଲାର ଦୃଶ୍ୟ। ନବାନ୍ନ ସରୁ ସରୁ କିଛିଦିନ ପରେ ବେଲପଡ଼ା ପୋଲିସ ଦ୍ୱାରା ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ଜଣେ ସର୍ଦ୍ଦାରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ବ୍ୟାପକ ସଚେତନତା ସତ୍ତ୍ୱେ ବେଆଇନ ଭାବରେ ଦାଦନ ଚାଲାଣ କମିବା ଥମୁନାହିଁ। ଲାଠୋରଠାରେ ଦାଦନ ଶ୍ରମିକ ସଚେତନ ଶିବିର ଅନୁଷ୍ଠିତ ହୋଇଥିବାର 10 ଘଣ୍ଟା ଭିତରେ ଖପ୍ରାଖୋଲ ପୋଲିସ ଗୋଟିଏ 8 ମାସର ଶିଶୁ ସହ 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ଜଣାପଡ଼ିଛି। ସୂଚନା ଅନୁସାରେ, ଖପ୍ରାଖୋଲ ପୋଲିସ ଗତକାଲି ସନ୍ଧ୍ୟା ସମୟରେ ରାସ୍ତାରେ ପାଟ୍ରୋଲିଂ କରୁଥିବା ବେଳେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କିଛି ଲୋକ ବସ୍କୁ ଅପେକ୍ଷା କରୁଥିବା ଦେଖି ସେମାନଙ୍କୁ ପଚରାଉଚରା କରିଥିଲେ। ସେମାନଙ୍କ ମଧ୍ୟରୁ ଧଣ୍ଡାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କଟାପାଲି ଗ୍ରାମର 9 ଜଣ, ପଡ଼ିଆବାହାଲ ଅନ୍ତର୍ଗତ ପାଚେରୀ ଗ୍ରାମର 3 ଜଣ ଦାଦନ ଶ୍ରମିକ ହୋଇଥିବା ଜଣାପଡ଼ିଛି। ଶ୍ରମିକଙ୍କ ମଧ୍ୟରେ ଜଣେ ପୁରୁଷ, 3 ଜଣ ମହିଳା ଥିବାବେଳେ 8 ମାସର ଏକ ଶିଶୁ ଥିବା ଜଣାପଡ଼ିଛି। ଦାଦନ ଶ୍ରମିକମାନଙ୍କୁ ଲାଠୋର ଥାନା ଅନ୍ତର୍ଗତ ସାହାଜପାଣି ଗ୍ରାମର ପଦ୍ମନ ମେହେର ଏବଂ ଖପ୍ରାଖୋଲ ଥାନା ଅନ୍ତର୍ଗତ କଟାପାଲି ଗ୍ରାମର ଗଦା ଝାଙ୍କର ସେମାନଙ୍କୁ ଲାଠୋର ପରେ ଟ୍ରେନ୍ ଯୋଗେ ତେଲେଙ୍ଗାନା ରାଜ୍ୟ ବିଜୟୱାଡ଼ା ନିକଟକୁ ବେଆଇନ ଭାବରେ ଦାଦନ ଚାଲାଣ କରୁଥିବା ଖପ୍ରାଖୋଲ ପୋଲିସ ସୂଚନା ଦେଇଛି। ଏନେଇ ଖପ୍ରାଖୋଲ ଥାନାରେ ଅନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ନିୟମ ଅନୁଯାୟୀ ଅଭିଯୁକ୍ତମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସମସ୍ତ ଶ୍ରମିକମାନଙ୍କୁ ନିଜ ନିଜ ଗ୍ରାମକୁ ପଠାଇ ଦିଆଯାଇଥିବା ବେଳେ କେସ୍କୁ ନେଇ ଅଧିକ ତଦନ୍ତ ଚାଲିଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।